ପୁରୀ ଶ୍ରୀମନ୍ଦିରର ୮ଟି ଦ୍ବାର ରୂପା ଛାଉଣି ହେବାକୁ ଥିବାବେଳେ ଏହାର ଡିଜାଇନ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି। ଆଜି ଶିଳ୍ପୀ ଗ୍ରାମ ରଘୁରାଜପୁର ଯାଇ ବିଭିନ୍ନ ଚିତ୍ରକଳା ଡିଜାଇନ୍ ସଂଗ୍ରହ କରିଛି ଶ୍ରୀମନ୍ଦିରର 10 ଜଣିଆ ସ୍ୱତନ୍ତ୍ର ଟିମ୍। ଆସନ୍ତା 19ରେ ହେବାକୁ ଥିବା ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ରୂପା ଛାଉଣିରେ ଝଲସିବ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଶିଳ୍ପୀଗ୍ରାମ ରଘୁରାଜପୁର ଯାଇ ବିଭିନ୍ନ ଚିତ୍ରକଳା ଡିଜାଇନ୍ ସଂଗ୍ରହ କରିଛି ଶ୍ରୀମନ୍ଦିରର 10 ଜଣିଆ ସ୍ୱତନ୍ତ୍ର ଟିମ୍। ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ ହେଉଛି ରଘୁରାଜପୁର। ଏଠାକାର ଶିଳ୍ପୀମାନଙ୍କର କଳା ଚାତୁର୍ଯ୍ୟରେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାର ଝଲକ ଦେଖିବାକୁ ମିଳେ। ଯେହେତୁ ଶ୍ରୀମନ୍ଦିର ପାଇଁ ନିର୍ମାଣ କରାଯାଉଥିବା ନୂତନ ଦ୍ୱାର ଓ ଏଥିରେ ହେବାକୁ ଥିବା ରୂପା ଛାଉଣିରେ ଉତ୍କଳୀୟ ଶ୍ରୀମନ୍ଦିର କଳା ସ୍ଥାପତ୍ୟର ଡିଜାଇନ୍ଗୁଡ଼ିକୁ ସ୍ଥାନିତ କରିବାକୁ ଚିନ୍ତା କରାଯାଉଛି, ତେଣୁ ଶିଳ୍ପୀଗ୍ରାମ ରଘୁରାଜପୁରର ଏହି ଚିତ୍ରକଳା ଡିଜାଇନ୍ଗୁଡ଼ିକୁ ଅନୁଧ୍ୟାନ କରିବା ସହ ଏଗୁଡ଼ିକୁ ସଂଗ୍ରହ କରାଯାଇଛି। ଆସନ୍ତା 19 ତାରିଖରେ ହେବାକୁ ଥିବା ବୈଠକରେ ଏସବୁକୁ ଉପସ୍ଥାପନା କରାଯିବା ପରେ ଦ୍ୱାରଗୁଡ଼ିକର ଡିଜାଇନ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ମୂଳ ଲକ୍ଷ୍ୟ ହେଲା ଆମ ଉତ୍କଳୀୟ ଶୈଳୀ, ଉତ୍କଳୀୟ କଳା ଆଉ ସେଇ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସବୁବେଳ ପାଇଁ ତାର ମାହାତ୍ମ୍ୟ। ଜଗନ୍ନାଥ ମନ୍ଦିରରେ ଯାହା କିଛି ଲାଗିବ ସବୁ କିଛି ଯେମିତି ଉତ୍କଳୀୟ କଳାର ନିଦର୍ଶନ ଦେଉଥିବ। ବହୁତ ପ୍ରକାର ଡିଜାଇନ୍ ସିଲେକ୍ଟ କଲୁ, ପାଖାପାଖି 100-150ଟି, ତା ଦେହରୁ 10-15ଟି ବାଛିବୁ। ସେ 10-15ଟିରୁ ଯେଉଁଟା ହେଲେ କାମ ସିଲେକ୍ଟ ହେବ।
ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାଙ୍କର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର, ବିଭିନ୍ନ ଡିଜାଇନ୍ ସବୁ ଆମେ ନେଇଛୁ।
ଶ୍ରୀମନ୍ଦିରର ଏହି ସ୍ୱତନ୍ତ୍ର ଟିମ୍ର ରଘୁରାଜପୁର ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ଶିଳ୍ପୀଗ୍ରାମର ଚିତ୍ରଶିଳ୍ପୀମାନେ। ଶ୍ରୀମନ୍ଦିରର ଦ୍ୱାରଗୁଡ଼ିକରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚିତ୍ରକଳା ସ୍ଥାନ ପାଇଲେ ସେମାନେ ନିଜକୁ ଭାଗ୍ୟବାନ ମନେ କରିବେ।
ଆମର ବହୁ ଭାଗ୍ୟ, ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରୁ ସମସ୍ତ ସେବାୟତ ଭାଇ, ଡିଜାଇନର, ଇଞ୍ଜିନିୟର ଏବଂ ବମ୍ବେର ମାନେ ସମ୍ମାନୀୟ ବ୍ୟକ୍ତି, ଡିଜାଇନର ସବୁ ଆସି ଆମ ଗାଁରେ ପାଦ ପକାଇଛନ୍ତି। ଡିଜାଇନଟାକୁ ଯଦି ମନ୍ଦିର କବାଟ ଭିତରେ ଫେରି ଫୁଟେଇ ଦେଲେ, ତାହେଲେ ଜାଣ ଆମେ ଜଗନ୍ନାଥ ମନ୍ଦିର ସାଙ୍ଗରେ ବି ଆମେ ଜଣାପଡ଼ିବ, ମାନେ ବହୁ ଭାଗ୍ୟ।
7 ଦିନ ଭିତରେ ନିଶ୍ଚିତ ଭାବରେ ଫାଇନାଲ୍ ହେବ ଏବଂ ଆମେ ଚେଷ୍ଟା କରୁଛୁ ଏବଂ 17 ତାରିଖ ମ୍ୟାନେଜିଂ କମିଟି ମିଟିଂରେ ଏଟାକୁ ପକେଇକରି ଏକୁ ଏଏସ୍ଆଇକେ ମଧ୍ୟ ସହମତି ଭିତ୍ତିରେ ନେଇ ଆମେ ଏଇ କାର୍ଯ୍ୟକୁ ସମ୍ପାଦନ କରିବୁ।
ଆଜି ଡିଜାଇନ୍ ସଂଗ୍ରହ ପାଇଁ ରଘୁରାଜପୁର ଯାଇଥିବା ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ରୂପାଦାନ କରୁଥିବା ବ୍ୟକ୍ତିଙ୍କ ପ୍ରତିନିଧି ଥିଲେ। ଦ୍ୱାରଗୁଡ଼ିକର ନିର୍ମାଣ ପାଇଁ କାଠ ଫ୍ରେମ୍ ଓ ଡିଜାଇନ୍ ସହ ରୂପା ଛାଉଣିର ରୂପରେଖ ଚୂଡ଼ାନ୍ତ ହେବା ପରେ ଏ ସମ୍ପର୍କରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ। ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପରେ 8ଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।